ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ସେଇ ଶିକ୍ଷା ପାଇବା ଅଭାବରୁ ଆଜି ଗୋଟିଏ ଛୁଆ ଅନଶନରେ ବସିଛି। ସେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛି କି ମୋତେ ନ୍ୟାୟ ଦିଆଯାଉ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସେ ପିଲାଟିର କ'ଣ ଘଟଣା ଘଟିଛି, ଯାହାଫଳରେ ସିଏ ଆଜି ସ୍କୁଲ ସାମ୍ନାରେ, ସ୍କୁଲ ପାଖରେ ଧାରଣାରେ ବସିଛି। ଆଜି ଯେଉଁ ଖରା ହେଉଛି, ସେ ସାଇଡ଼ରେ ବସିଛି, ଧୂଳି ରାସ୍ତା କଡ଼ର ଗାଡ଼ିର ଧୂଳି ବି ତାପରେ ଯାଉଛି। ଗୋଟେ କୋମଳ ଶିଶୁ ସେ ଆଜି ବସିଛି ତାର ନ୍ୟାୟ ପାଇବା ପାଇଁ। ରାଜ୍ୟ ସରକାରଙ୍କୁ ସେ ପ୍ରଶ୍ନ କରୁଛି, ରାଜ୍ୟ ସରକାର ମୋତେ ନ୍ୟାୟ ଦିଆଯାଉ। ଆଜି ସେ ଆମ୍ବେଦକର ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ରହି ତା ଆଗରେ ବସି ରହିଛି ଏବଂ ଚାହିଁ ରହୁଛି କେବଳ ନ୍ୟାୟ ପାଇଁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସେଇ ଶିଶୁଟିର କ'ଣ ରହିଛି, ତାଙ୍କର କ'ଣ ଅସୁବିଧା ହେଇଛି ଆଉ କ'ଣ ପାଇଁ ସେ ଏଠି ବସିଛନ୍ତି।
ମୋ ନାଁ ବିଷ୍ଣୁ ପ୍ରସାଦ ଜେନା। ଆମ ହେଡ଼ମାଷ୍ଟର ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ନାୟକ ମୋ ପ୍ରତି ଅନ୍ୟାୟ କରିଛନ୍ତି। ଗୌରାଙ୍ଗ ସାର୍ ମୋର ଫର୍ମ ଫିଲ୍ଅପ୍ ଡେଟ୍ଟା କହିଲେ ଆମର ଆସିନି ବୋଲି।
ବାପା ମା ଆସିକି ପଚାରିଥିଲେ ସ୍କୁଲରେ?
ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆପଣ? ଏ ଖରାରେ ଆପଣ ବସିଛନ୍ତି, ସକାଳୁ ବସିଲେଣି, ତ ଆପଣ ଏବେ କ'ଣ ଚାହୁଁଛନ୍ତି? ସରକାରଙ୍କ ତରଫରୁ ଆପଣ କ'ଣ ଚାହୁଁଛନ୍ତି?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦିଅନ୍ତୁ।
ତ ଦେଖିଲେ, ସେ ତାଙ୍କର ଗୋଟିଏ ଦାବି କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେମିତି ତାଙ୍କୁ ନ୍ୟାୟ ଦିଅନ୍ତୁ, ସେ ନ୍ୟାୟ ଆଶା ରହିଛନ୍ତି। ଆସନ୍ତୁ ତାଙ୍କର ଯେ ବାପା ରହିଛନ୍ତି ଏଠି, ତାଙ୍କ ସହିତ କଥାବାର୍ତ୍ତା ହେବା, ବୁଝିବା କ'ଣ ରହିଥିଲା ସେଦିନ ଘଟଣା ଆଉ କ'ଣ ପାଇଁ ଏ ଯେଉଁ ଆପଣଙ୍କ ଯେଉଁ ଆଦର୍ଶ ପରୀକ୍ଷା ସେ ଦେଇପାରିଲେନି, ସେ ସ୍କୁଲରେ ଆସିକି କାହା ସହିତ କଥାବାର୍ତ୍ତା କରିଥିଲେ ଆଉ ଏ ବିଷୟରେ ସିଧାସଳଖ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ହେଇଛି ଯାହାଫଳରେ ଆପଣଙ୍କ ପୁଅ ଆଜି ରାସ୍ତା କଡ଼ରେ ବସିଛି, ତା ସହିତ ତା ଭଉଣୀ, ତା ଭାଇ ମଧ୍ୟ ବସିଛନ୍ତି, ତ କ'ଣ କହିବେ ଏ ବିଷୟରେ?
ସାର୍, ଆଜି ଆମର ତ ଏ ଯେଉଁ ଅନ୍ୟାୟ ପାଇଁ ଯେଉଁ ଗୌରାଙ୍ଗ ସାର୍ଙ୍କ, ଆମର ହେଡ଼ମାଷ୍ଟର, ତାଙ୍କର ଅନିୟମତା ପାଇଁ ଆଜି ଗୋଟେ ମେଧାବୀ ଷ୍ଟୁଡେଣ୍ଟର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ବି ମୋ ପିଲାକୁ ମୁଁ ଧରିକି ବସିଛି। ଆଜ୍ଞା, ମୁଁ ଯେତେବେଳେ ଆସିକି ପ୍ରଥମ ଟାଇମ୍ ଗୋଟେ ପଚାରିଥିଲି, ଜାନୁଆରୀ 26 ତାରିଖ ଦିନ ମୁଁ ଆସିଥିଲି ସ୍କୁଲକୁ, ମୋତେ ଡକା ହେଇଥିଲା। ଡାକିଲା ପରେ ମୁଁ ଆସିକି ସାର୍ଙ୍କୁ ପଚାରିଲି, କହିଲି, ସାର୍, ଯେଉଁ ଆମର ପରୀକ୍ଷା ପାଇଁ କେବେ କ'ଣ ଫର୍ମ ଫିଲ୍ଅପ୍ ହେଉଛି? ସାର୍ ମୋତେ କହିଲେ, ନା, ସେ ଇନଫର୍ମେସନ୍ ମୋତେ କିଛି ହେଇନି କି ମୁଁ ଜାଣିନି। ତାପରେ ନେକ୍ସଟ ଟାଇମ୍ ଗୋଟେ ତା 8-10 ଦିନ ପରେ ମୁଁ ସାର୍ଙ୍କ ସାଙ୍ଗରେ ସବୁବେଳେ ଲିଙ୍କ ରଖିଛି ଏ ପରୀକ୍ଷାଟା ପାଇଁ, କିନ୍ତୁ ସାର୍ ମୋତେ ଆଭଏଡ଼ କଲେ। ପରୀକ୍ଷାର ଫର୍ମ ଫିଲ୍ଅପ୍ ଡେଟ୍ କହିଲେନି କି କୌଣସି ମୋତେ ମୋ ପିଲାଟା ପାଇଁ କିଛି ସୁଯୋଗ ବି ମୋତେ ବତେଇଲେନି। ବିଶେଷ କରି ସେ ଯଦି ମୋତେ ଡେଟ୍ଟା ଖାଲି କହିଥାନ୍ତେ, ଏ ପରୀକ୍ଷା ପାଇଁ ଏଇ ଅମୁକ ଏଇ ଦିନ ଫର୍ମ ଫିଲ୍ଅପ୍ ହେଉଛି, ମୁଁ ନିଶ୍ଚିତ ଫର୍ମ ଫିଲ୍ଅପ୍ କରିଥାନ୍ତି। ମୋ ପିଲାଟା ବି ନିଶ୍ଚିତ ଆଜି ପରୀକ୍ଷାଟା ଦେଇପାରିଥାନ୍ତା।
ତେବେ କ'ଣ କହିବେ, ପରୀକ୍ଷା ତ ହେଇସାରିଲାଣି, ଏବେ ଆପଣ କ'ଣ ଚାହିଁବେ କି ଏବେ ପରୀକ୍ଷା ପିଲା ତ ଦେଇପାରିବ କି ନାହିଁ? ରାଜ୍ୟ ସରକାର ଆପଣଙ୍କୁ ନ୍ୟାୟ ଦେଇପାରିବେ କି?
ସେଇଟା ତ ଆପଣମାନଙ୍କ ଉପରେ ଭରସା କରୁଛି, କାହିଁକିନା ମୁଁ ନ୍ୟାୟ ପାଇବି ବୋଲି ଆପଣଙ୍କ ଏଠି ମୋ ପିଲା ବସିଛି କି ମୁଁ ବସିଛି, ତାର ଭାଇ ଭଉଣୀ ଦୁଇଟା ଆଙ୍କେ ବସିଛନ୍ତି। ସେ ପିଲା ଦୁଇଟା ବି କାଲିଠାରୁ ମାନେ ଖାଇବା ବି ଛାଡ଼ିଦେଲାଣି ପିଲାଟା, କାହିଁକିନା ସେ ପରୀକ୍ଷାଟା ଦେଇପାରିଲାନି। ଛୋଟ ପିଲାଟା ହେଲେ ବି ମଧ୍ୟ ସେ ନିଜେ ଫିଲ୍ କରିପାରୁଛି। ଫିଲ୍ କରିବା ସତ୍ତ୍ୱେ ବି କାଲିଠାରୁ ତାର ମୁଁ ନୀତିଗତି ଦେଖୁଛି, ତାର ସେ ଟିକେ ଚେଞ୍ଜ ହେଇଯାଇଛି, କାହିଁକିନା ସେ ବି ବହୁତ ମେହନତ କରିଥିଲା ଏ ପରୀକ୍ଷାଟା ପାଇଁ।
କେବେ ଯେଉଁ ଛୁଆଟି ବସିଛି, ତ ଆପଣ ସ୍କୁଲ ଏ ବିଷୟରେ ଆପଣ ବସିଛନ୍ତି ବୋଲି ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ଜଣେଇଛନ୍ତି କିମ୍ବା ଅନ୍ୟ କୌଣସି ଶିକ୍ଷା ବିଭାଗର କର୍ମଚାରୀଙ୍କୁ ଆପଣ ଏ ବିଷୟରେ ଜଣେଇଛନ୍ତି କି?
ନାଇଁ, କାଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିକି ପରୀକ୍ଷାଟା ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ଖବର ପାଇଲି, ମୁଁ ଆସିକି ପରୀକ୍ଷା ବାବଦରେ ଯେତେବେଳେ ସାର୍ଙ୍କୁ ପଚାରିଲି, ସେ ମୋତେ ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କଲେ ଆଉ ସେ ମୋତେ କିଛି ନ୍ୟାୟ ଦେଇପାରିଲେ ନାହିଁ। ତେଣୁକରି ମୁଁ କାଲି ଉଠିଗଲା ପରେ ମୁଁ ଆଜି
ତେବେ ଆପଣ ଶୁଣିଲେ, ସେ କହିବା ସତ୍ତ୍ୱେ ସେ ଯେଉଁ ହେଡ଼ମାଷ୍ଟର ଅଛନ୍ତି ମୁଖ୍ୟ ସ୍କୁଲର, ସେ ତାଙ୍କୁ ଖରାପ ବ୍ୟବହାର କଲେ। ତେବେ ଏଠି ଆମର ଗୋଟେ ପ୍ରଶ୍ନ ଉଠୁଛି, ଯଦି ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ନ୍ୟାୟ ଆଶା କାହା ପାଖରୁ କରିବେ? ସେଇଭଳି ଜଣେ ଗୁରୁଜୀ ଯାହାକୁ କୁହାଯାଏ, ସେ ପିଲାର ଦ୍ୱିତୀୟ ବାପା ମା ଯାହାକୁ କୁହାଯାଏ, ସେ ଯଦି ଆଜି ତାଙ୍କୁ ସେ ଛୁଆଟିର ଆଜି ତାଙ୍କୁ ଯେଉଁ ନ୍ୟାୟ ଦେଇପାରିଲେନି, ଆଜି ଛୁଆଟି ନ୍ୟାୟ ଆଶାରେ ଆଜି ବସି ରହିଛି, ସେ ପରୀକ୍ଷା ମଧ୍ୟ ଦେଇପାରିଲାନି ତାଙ୍କ। ଆସନ୍ତୁ ଆମେ ଏ ବିଷୟରେ ଆଉ ଟିକେ ଜାଣିବା। ତାଙ୍କ ମା ଅଛନ୍ତି, ଯେଉଁ ଜନନୀ, ସେ ଜାଣିଥିବେ ତାଙ୍କ ପୁଅଟି ଯେହେତୁ ଆଜି ଖରାରେ ବସିଛି, ଉଦୁଉଦିଆ ଖରାରେ ବସିଛି, ସେ ନ୍ୟାୟ ଆଶାରେ ବସିଛି। ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା କି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ଚାହୁଁଛନ୍ତି ସେ। ଦେଖି ଆପଣଙ୍କର କ'ଣ, ପିଲାଟି ବସିଛି ଖରାରେ, ତ ଏବେ ଆପଣ କ'ଣ ଚାହୁଁଛନ୍ତି? ଏ କେତେବେଳେ ଯାଏଁ ବସିବ, ଛୁଆଟି ଖାଇବ କ'ଣ, ଆଉ କିପରି ନ୍ୟାୟ ଆଶାରେ ଆପଣ କେତେ ଦୂର ବସିବେ?
ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ବସିବୁ।
ତେବେ ମୁଖ୍ୟତଃ ଆପଣ କ'ଣ ଚାହୁଁଛନ୍ତି, ପିଲା ଆଉ ଥରେ ପରୀକ୍ଷା ଦେଉ ବୋଲି ଭାବୁଛନ୍ତି?
ହଁ, ମୁଁ ସେଇଟା ଚାହୁଁଛି।
ତ ସେ ଆପଣ ଶୁଣିଲେ, ତାଙ୍କର ଇଚ୍ଛା ହେଲା ଯେଉଁ ପିଲାଟି ସେ ଆଉ ଥରେ ପରୀକ୍ଷା ଦେଉ। ତେବେ ଦେଖାଯାଉ କି ଏ ବିଷୟରେ କ'ଣ ପ୍ରତିକ୍ରିୟା ନେଉଛନ୍ତି ଯେଉଁ ସ୍ଥାନୀୟ ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ କ'ଣ ନେଉଛନ୍ତି, ଶିକ୍ଷା ବିଭାଗର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ, ସେ କ'ଣ ପଦକ୍ଷେପ ନେଉଛନ୍ତି। ଏ ପ୍ରଶ୍ନ ରହିଲା ଗୋଟେ ନିରୀହ ନିଷ୍ପାପ ଶିଶୁ, ଯିଏକି ପିଲା, ଯିଏକି ପରୀକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ ତାର ଇଚ୍ଛା ଶକ୍ତି ଥିବାବେଳେ ଆଜି ପାଠ ନ ପାଇ ସେ ଆଜି ହାର ମାନି ବସିଯାଇଛି। ତାର ଗୋଟିଏ ଇଚ୍ଛା କି ମୋତେ ପରୀକ୍ଷା ଦିଆଯାଉ ଆଉ ମୁଁ ପରୀକ୍ଷା ଦେଇ ମୁଁ ଉତ୍ତୀର୍ଣ୍ଣ ହୁଏ। ଆଉ ଗୋଟେ ଗରିବ ଖଟିଖିଆ ମଜୁରିଆର ପିଲା ସେ, ତା ବାପା ଜଣେ ସାଇକେଲ ରିପେୟାରିଂ ଷ୍ଟୋର କରିଛନ୍ତି, ତାଙ୍କର ଆର୍ଥିକ ସମ୍ବଳ ନାହିଁ। ସେ କେବଳ ତାଙ୍କର ଗୋଟିଏ ସମ୍ବଳ କି ଆର୍ଥିକ ସହାୟତାରେ ତାଙ୍କ ପିଲାଟି ଯଦି କୌଣସି ଏଇ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହୋଇଥାନ୍ତା, ତାଙ୍କୁ ଯେଉଁ ଟଙ୍କା ମିଳିଥାନ୍ତା ସେ ଟଙ୍କାରେ ପିଲାଟିକୁ ଉଚ୍ଚଶିକ୍ଷା ଦେଇଥାନ୍ତେ, କିନ୍ତୁ ତାହା ହେଇପାରିନାହିଁ। ଆସନ୍ତୁ ସିଧାସଳଖ ଆଉ ଜଣେ ଗ୍ରାମବାସୀଙ୍କଠୁ କିଛି ନେବା କି ସେ କିଛି ଏ ବିଷୟରେ ଜାଣିଛନ୍ତି କି ନାହିଁ, କ'ଣ କହିବେ?
ଏମାନେ ତାଙ୍କର ଯେଉଁ ନବୋଦୟ ପରୀକ୍ଷା ପାଇଁ ସେ ଗୌରାଙ୍ଗ ମାଷ୍ଟରକୁ ବାରମ୍ବାର ପଚାରିଲା ପରେ ସେ ତାର କିଛି କହିଲା ନା ଆସିନାହିଁ, ସେଣୁ କିଛି ସରକାରରୁ ଅର୍ଡ଼ର ଆସିନାହିଁ। ଯଦି ଆସିନାହିଁ, ଦେଖିଲା ବେଳକୁ କାଲି ହଠାତ୍ ପରୀକ୍ଷା ହେଇଗଲା। ପରୀକ୍ଷା ହେଇଗଲା, ତା ବାପା ଆସିକି ପଚାରିବାରୁ ତାଙ୍କର ମାଷ୍ଟର ତାକୁ ଅପବ୍ୟବହାର ଦେଖାଇଲା। ଦେଖାଇକି ତାପରେ ତାଙ୍କର ଯିଏ ଆମର ଅଛି ଚେୟାରମ୍ୟାନ୍, ସେ ବି ଖରାପ ଭାଷାରେ ଏ ପିଲାକୁ ଗାଳି ଗୁଲଜ କଲା। ଏଇ ତ କଥା ଆଜ୍ଞା, ସରକାର ନ୍ୟାୟ ଦେଉଛି କି ନ ଦେଉଛି ଆମେ ସେଇଟା ଆମର ଦେଖିବାର ଅଛି।
ତେବେ ଆପଣ ରହିଲେ, ଆପଣ ସେ ରହିଛି ଯେଉଁ ଶିକ୍ଷା ପାଇଁ ଯେଉଁ ତାଙ୍କର ରହିଛି, ଆଜି ଅନଶନରେ ବସିଛନ୍ତି, ତ ସେ ଅନଶନ କେତେ ଦୂର ପୂରଣ ହେଉଛି ତାହା ଜଣାପଡ଼ିବ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ସରକାରଙ୍କର ଏ ଖବର ପ୍ରସାରଣ ପରେ। କେନ୍ଦୁଝରର ଓରାଳି ଗ୍ରାମରୁ ଅରୁଣୋଦୟ, କାମୟାବ ଟିଭି।